ଓଡ଼ିଶାର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ଫଳାଫଳ ଆସିଛି, ଇଏ ନିଶ୍ଚିତ ଭାବରେ ଉତ୍ସାହଜନକ ଫଳାଫଳ। ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ଭାବରେ ଗୋଟିଏ କ୍ଲିଅର କଟ୍ ଫଳାଫଳ ଆମ ସମସ୍ତଙ୍କ ଆଗରେ ପହଞ୍ଚିବ। ଏଭଳି ଏକ ମତଦାନ ଓଡ଼ିଶାରେ ଲୋକମାନେ କରିଥିବାରୁ ଓଡ଼ିଶାର ସମସ୍ତ ଭୋଟରମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି। ବିଶେଷ କରି ଏ ଜାଗାରେ ପାର୍ଟିକୁ ପହଞ୍ଚେଇଥିବା ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା, ଯେଉଁମାନେ ଲାଗିକି ଆଜି ପାର୍ଟିକୁ ଏଇ ଜାଗାରେ ପହଞ୍ଚେଇଛନ୍ତି, ତାଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଇବି। ବିଶେଷ କରି ମୋଦିଙ୍କର ଯେଉଁ ଗରିବ କଲ୍ୟାଣ କାର୍ଯ୍ୟକ୍ରମ, ତାକୁ ଯେଉଁଭଳି ଭାବରେ ଓଡ଼ିଶାରେ ଗରିବମାନଙ୍କ ପାଖରେ ରାଜ୍ୟରେ ଶାସକ ପହଞ୍ଚେଇ ପାରୁନଥିଲା, ସେ ଗୋଟିଏ ବଡ଼ ମୁଦ୍ଦା ହେଇଥିଲା। ତେଣୁ ଓଡ଼ିଶାର ସମସ୍ତ ଭୋଟର, ଯୁବ ଭୋଟର, ମହିଳା ଭୋଟର ଆଉ ବିଭିନ୍ନ ଯୋଜନାର ଯେଉଁମାନେ ସୁଯୋଗ ପାଇବା କଥା ପାଇନଥିଲେ, ଏଇଭଳି ସବୁ ଲୋକ ଆଜି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଥିବାରୁ ମୁଁ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଆମର କେନ୍ଦ୍ରୀୟ ନେତା ପାଖାପାଖି 225 ଜାଗାରେ ଆମେ ଓଡ଼ିଶାରେ ରାଜ୍ୟ ଏବଂ କେନ୍ଦ୍ରର ନେତୃମଣ୍ଡଳୀମାନଙ୍କୁ ନେଇ ସଭା କରିଥିଲୁ ବିଭିନ୍ନ ଜାଗାରେ। ସେଥିରେ ମଧ୍ୟ ବ୍ୟାପକ ମାତ୍ରାରେ ଜନସମର୍ଥନ ଦେଖିବାକୁ ମିଳିଥିଲା। ତେଣୁ ଯେଉଁଭଳି ଭାବରେ ଆଜି ସମର୍ଥନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଜନସାଧାରଣ ଦେଇଛନ୍ତି, ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ବିଶେଷ କରି ପୁଣି ଆଉଥରେ ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା, ଯେଉଁମାନେ ଦୀର୍ଘ ଦିନ ଧରି ନିଜ ଜୀବନକୁ ବାଜି ଲଗେଇ ବିଭିନ୍ନ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ପାର୍ଟିକୁ ଏ ଅବସ୍ଥାରେ ପହଞ୍ଚାଇବାରେ ସକ୍ଷମ ହେଲେ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଏବଂ ସବୁଠୁ ବଡ଼ ଭୂମିକା ଥିଲା ଗଣମାଧ୍ୟମ ସଂସ୍ଥାର। ଆପଣମାନେ ଯେଉଁଭଳି ଭାବରେ ଏ ସରକାରର ବିଭିନ୍ନ ପ୍ରକାରର ଯୋଜନା ତଳେ ନ ପହଞ୍ଚେଇ ପାରିବାର ଦୃଶ୍ୟ ଜନମାନସକୁ ଆଣିଥିଲେ, ତେଣୁ ଆପଣମାନଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ଏ ଯେଉଁ ଜନାଦେଶ ଆସିଛି, ଇଏ ଗୋଟେ ଗୁରୁ ଦାୟିତ୍ୱ। ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଏହାର ସ୍ପଷ୍ଟତା ଆପଣମାନଙ୍କ ଆଗରେ ଆସିବ। ସ୍ପଷ୍ଟତା ଆସିଲେ ପୁଣି ଆମେ ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କୁ ଗଣମାଧ୍ୟମରେ ବିଶେଷ ଭାବରେ ଯେତେବେଳେ ଘୋଷଣା ହେଇସାରିବ ଆମେ ଜଣେଇବୁ। ତେଣୁ ଆପଣମାନେ ଦୀର୍ଘ ସମୟ ଧରି ଏଠି ଉପସ୍ଥିତ ଅଛନ୍ତି, ସକାଳୁ ବିଭିନ୍ନ ପ୍ରକାରର ସମାଚାର ପରିବେଷଣ କରୁଛନ୍ତି। ଆପଣମାନେ ବି ଦୀର୍ଘ 2-2.5 ମାସ ଧରି ବିଭିନ୍ନ ସ୍ଥାନରେ ଆପଣଙ୍କର ଗଣମାଧ୍ୟମର ପ୍ରତିନିଧିମାନେ ଯେଉଁଭଳି ଭାବରେ ନିର୍ବାଚନ କାର୍ଯ୍ୟକୁ କଭର କରୁଥିଲେ, ଆପଣମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ତେଣୁ ଏ ପର୍ବ ଇଏ ଗୋଟିଏ ଦାୟିତ୍ୱର ପର୍ବ, ଗୋଟେ ବଡ଼ ଦାୟିତ୍ୱ ଭାରତୀୟ ଜନତା ପାର୍ଟି ହାତକୁ ଓଡ଼ିଶାବାସୀ ଦେବା ପାଇଁ ମନସ୍ଥ କରିଛନ୍ତି, ଯାହା ବର୍ତ୍ତମାନର ଟ୍ରେଣ୍ଡ ପାଖାପାଖି ଯଦିଓ 14 ରାଉଣ୍ଡ ପାଖାପାଖି ଗଣତି ହେଇସାରିଲାଣି, ଆଉ କୋଉଠି ଅଳ୍ପ ଅଳ୍ପ ରାଉଣ୍ଡ ଅଛି। ତେଣୁ ସନ୍ଧ୍ୟା ସୁଦ୍ଧା ଆମେ ଗୋଟେ କ୍ଲିଅର କଟ୍ ବାର୍ତ୍ତା ପାଇପାରିବା। ତେଣୁ ତା ଭିତରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଓଡ଼ିଶାର ଜନସାଧାରଣ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଏଠି ପହଞ୍ଚେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ଯେଉଁ ଆଶା ଆକାଂକ୍ଷା ରଖି ଭାରତୀୟ ଜନତା ପାର୍ଟିକୁ ଏଇଠି ପହଞ୍ଚେଇଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେ ଆଶା ଓ ଆକାଂକ୍ଷାକୁ ଓଡ଼ିଶାରେ ପୂରଣ କରିବ, ଏ ଆଶା ଆମର ଅଛି। ପୁଣି ଆଉଥରେ ସମସ୍ତଙ୍କୁ ଧନ୍ୟବାଦ। ଇଏ ବିଜୟ ହେଉଛି ଓଡ଼ିଶାବାସୀଙ୍କର ବିଜୟ। ଦୀର୍ଘ ସମୟ ଧରି ଓଡ଼ିଶାବାସୀ ଅବହେଳିତ ହେଉଥିଲେ। ଏଠି ଓଡ଼ିଆ ଅସ୍ମିତା ବିପଦରେ ଥିଲା, ଓଡ଼ିଆ ଭାଷାକୁ ପଦଦଳିତ କରାଯାଇଥିଲା, ଓଡ଼ିଆ ଯୁବକକୁ ଦାଦନ ଖଟିବାକୁ ଯିବାକୁ ପଡ଼ିଥିଲା, ଗରିବ ମାର ପୁଅ ପାଇଁ ଚିକିତ୍ସାର ସୁବିଧା ନଥିଲା, ଡାକ୍ତରଖାନାରେ ଏଠି ଡାକ୍ତର ନଥିଲେ, ଏଠି ଗରିବ ପିଲାଟିଏ ପାଠ ପଢ଼ିବା ପାଇଁ ଯଦିଓ ବଡ଼ ସ୍କୁଲ ଖୋଲା ହେଇଥିଲା, ସ୍କୁଲ ଭିତରେ ଶିକ୍ଷକ ନଥିଲେ। ତେଣୁ ନାହିଁ ନାହିଁର ରାଜ୍ୟ ହେଇକିରି ଥିଲା ଓଡ଼ିଶା। ମିଛରେ ଗୁଡ଼ିଏ ପ୍ରଚାର କରାଯାଉଥିଲା। ଆଜି ତାହା ଲୋକଲୋଚନକୁ ଆସିପାରିଛି, ଲୋକମାନେ ବୁଝିଛନ୍ତି ଏବଂ ଏ କଥାକୁ ପ୍ରତ୍ୟାଖ୍ୟାନ କରି ଭାରତୀୟ ଜନତା ପାର୍ଟିକୁ ଲୋକମାନେ ପୁଣି ବିଶ୍ୱାସ ପ୍ରକଟ କରିଛନ୍ତି।
ତେଣୁ ଜନସାଧାରଣଙ୍କୁ ଏହାର ଶ୍ରେୟ ଆମେ ଦବୁ। ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା, ଜନସାଧାରଣ ଏବଂ ଗଣମାଧ୍ୟମର କର୍ମୀମାନେ, ବିଭିନ୍ନ ପ୍ରକାର ସମସ୍ତ ଜାଗାରେ ଗଣମାଧ୍ୟମର କର୍ମୀମାନେ ଯେଉଁଭଳି ଭାବରେ ଏ ବିଷୟକୁ ପଦାକୁ ଆଣୁଥିଲେ, ଏ ସମସ୍ତଙ୍କୁ ଆମେ ଆଜିର ଏ ଘଟଣା ପାଇଁ ଶ୍ରେୟ ସେମାନଙ୍କୁ ଦେବୁ।
ନେତାମାନେ ପଛରେ ପଡ଼ିଛନ୍ତି।
ଆପଣଙ୍କୁ ସହାୟକ ହେଲା ଏବଂ ଲୋକମାନେ ଓଡ଼ିଆ ଅସ୍ମିତାକୁ ପରିଚୟ ପାଇଁ ବା ଓଡ଼ିଆ ଅସ୍ମିତାର ପରିଚୟ ପାଇଁ ଚାହିଁଲେ କି, ସେଥିପାଇଁ ଆପଣଙ୍କୁ ବାଛିଲେ?
ଦେଖନ୍ତୁ, ଓଡ଼ିଆ ଜାତି ଏକ ଏଭଳି ଜାତି, ଯେଉଁ ସମୟରେ ଓଡ଼ିଶାରେ କେହି ରାଜା ନଥିଲେ। ଅଶୋକଙ୍କ ସମୟର କଥାକୁ ଆପଣଙ୍କୁ ମନେ ପକେଇବାକୁ ଚାହେଁ, ଯାହା ଇତିହାସ ପଢ଼ିଲେ ଜଣାପଡ଼େ। ଦୁର୍ଦ୍ଦଶ ଓଡ଼ିଆ, ଯେତେବେଳେ କେହି ରାଜା ବି ନାହାନ୍ତି, ସେ ସମୟରେ ମଧ୍ୟ ଏଠି ପରାସ୍ତ କରିକିରି ଆମେ ବିଜୟଶ୍ରୀ ସେ ସମୟରେ ପ୍ରାପ୍ତ ହୋଇଥିଲେ। ଇଏ ହେଉଛି ସେଇ ଓଡ଼ିଆ ଜାତି, ଯେଉଁ ଓଡ଼ିଆକୁ ଆଜି ପଦଦଳିତ କରାଯାଇଥିଲା, ଓଡ଼ିଆର ଅସ୍ମିତାକୁ ଆଜି ନଷ୍ଟଭ୍ରଷ୍ଟ କରାଯାଇଥିଲା, ଓଡ଼ିଆ ଭାଷାକୁ ଆଜି ଅସମ୍ମାନିତ କରାଯାଇଥିଲା, ବିଶେଷ କରି ଓଡ଼ିଆ ଯୁବକକୁ ଆଜି ଦାଦନ ଖଟିବାକୁ ପଡ଼ିଥିଲା। ତେଣୁ ଏ ସମସ୍ତ କଥା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ କଷ୍ଟ ଦେଇଛି, ଦୁଃଖ ଦେଇଛି। ଆଜି ଓଡ଼ିଶାବାସୀ ଏକ ନୂଆ ରାସ୍ତାକୁ ବାଛିଛନ୍ତି। ତେଣୁ ଏ ନୂଆ ରାସ୍ତା ଓଡ଼ିଶାବାସୀଙ୍କୁ ଏକ ନୂତନ ସକାଳ ଦବ, ନୂତନ ଦିନ ଦବ। ଆଗାମୀ ଦିନରେ ଓଡ଼ିଶାର ବିକାଶ ହବ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଓଡ଼ିଆ ଯୁବକ ତାର ବିକାଶ ହବ।
ସରକାର କହିଲା
ଦେଖନ୍ତୁ, ମୁଁ ଜ୍ୟୋତିଷ ନୁହଁ, ମୁଁ ଜମା ଆପଣଙ୍କୁ କହିନି କେବେ କେତେ ସିଟ୍ ଆମେ ପାଇବା। ଆପଣମାନେ ବାରମ୍ବାର ପଚାରିଛନ୍ତି। ଆମେ ସମସ୍ତେ କାମ କରୁଥିଲେ, ଯାହା ଫଳ ଆସିବ ସେ ଫଳ ଆମ ସମସ୍ତଙ୍କ ଆଗରେ ଅଛି। ବଢ଼ିବ କମିବ ଆମେ ଜମା କହିବା ନାହିଁ। ଆମେ ଦେଖୁଛେ ଯେ ଗୋଟେ ଟ୍ରେଣ୍ଡ ଚାଲୁଛି, ଟ୍ରେଣ୍ଡରେ ପ୍ରତ୍ୟେକ ରାଉଣ୍ଡରେ ଭାରତୀୟ ଜନତା ପାର୍ଟି ଲିଡ୍ କରି କରି ଯାଉଛି। ସକାଳୁ ଯୋଉ ଟ୍ରେଣ୍ଡ ଚାଲିଛି ଦେଖନ୍ତୁ, ସବୁ ଟ୍ରେଣ୍ଡରେ ଲିଡ୍ କରି କରି ଯାଉଛି, କୋଉଠି ଫଲ୍ କରୁନି। ଏବଂ ମୁଁ ଆପଣଙ୍କୁ ଗୋଟେ କଥା କହିବି, ବରଗଡ଼ରେ ଆପଣ ଦେଖନ୍ତୁ ପୁରା କ୍ଲିନ୍ ସୁଇପ୍। ଗୋଟେ ଗୋଟେ ଜାଗା ଆପଣ ଦେଖନ୍ତୁ, ଧୀରେ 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 ଆମେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଜିତି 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 ଆସୁଛନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଚାଲିଛି, ଏ ଟ୍ରେଣ୍ଡ ବଳବତ୍ତର ରହିବ ବୋଲି ଆମେ ଆଶା କରୁଛୁ। ସନ୍ଧ୍ୟା ସୁଦ୍ଧା ଗୋଟେ କ୍ଲିଅର କଟ୍ ବାର୍ତ୍ତା ଆମ ସମସ୍ତଙ୍କ ଆଗରେ ଆସିଯିବ।
ଇଏ ହଉଛି ନେକ୍ସଟ ଷ୍ଟେପ ର କଥା, ନେକ୍ସଟ ଷ୍ଟେପ ମୁଖ୍ୟମନ୍ତ୍ରୀ କିଏ ହେବେ?
ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଧୈର୍ଯ୍ୟର ସହିତ ଏତେ ଦିନ ଅପେକ୍ଷା କଲେ, ଏତେ ବର୍ଷ ଅପେକ୍ଷା କଲେ, ତେଣୁ ଆମେ ଆଉ ଟିକେ ସନ୍ଧ୍ୟା ସୁଦ୍ଧା ଅପେକ୍ଷା କରିବା। ଯେତେବେଳେ ସ୍ପଷ୍ଟ ଭାବରେ ଚିତ୍ର ଆମ ପାଖକୁ ଆସିଯିବ, ରେଜଲ୍ଟ ଆସିଯିବ, ସେତେବେଳେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ଆଗରେ ଯେଉଁ ସୂଚନା ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବାର ଆବଶ୍ୟକ ତାକୁ ଦବୁ। ମୁଁ ଭାବୁଛି ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।